ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି। ମୋ ପୁଅ ବି ପୁରାପୁରି ରେଡ଼ି ହେଇସାରିଲାଣି। ଆମର ଲଗେଜ୍ ବଗେଜ୍, ବ୍ୟାଗ୍ ପ୍ୟାକ୍ ସବୁ ପ୍ୟାକ୍ ହେଇଯାଇଛି। ଆଉ କାଲି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ସର୍ଟ ଭିଡ଼ିଓ ସେୟାର କରିଥିଲି, ଯେଉଁଠିକି ଆମେ ଶ୍ରୀକାକୁଲମରେ ନାଇଟ୍ ଷ୍ଟେ କରିଥିଲୁ। ତ ଆଜି ଆମେ ରେଡ଼ି ହେଇକି ବାହାରି ଗଲୁଣି। ଦେଖନ୍ତୁ, ମୋ ପୁଅ ବି ରେଡ଼ି ହେଇଗଲାଣି ପୁରା ଫଟାଫଟ। ତ ଆଜି ଆମେ ଯାଉଛୁ ବୋରା କେଭ୍ସ। ବୋରା କେଭ୍ରୁ ଯିବୁ ଆରକୁ ଭ୍ୟାଲି। ତ ଚାଲନ୍ତୁ, ରାସ୍ତାରେ ମୁଁ ଦେଖେଇବି ଆମେ କ'ଣ କ'ଣ ସବୁ କରୁଛୁ ବୋରା କେଭ୍ସ ଯିବା ବାଟରେ, ଆଉ କ'ଣ ପଡ଼ୁଛି, କେମିତି କ'ଣ ଯାଉଛୁ, ନେଚର୍ ଭ୍ୟୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ବାହାରି ଯିବା।
ଏଇଟା ହେଉଛି ଶ୍ରୀକାକୁଲମ ସିଟି। ହଁ, ଦେଖନ୍ତୁ ଶ୍ରୀକାକୁଲମ ସିଟି ଭିତର। ତ ଆମେ ଏବେ ବିଜୟନଗରମ ରାସ୍ତାରେ ଅଛୁ। ଟିକେ ଠିଆ ହେଇଥିଲୁ ଏଇ ଜାଗାରେ। ଏଠି ଚାଲନ୍ତୁ ଯିବା। ଆମେ ଏବେ ବିଜୟନଗରମରୁ ଅରକୁ ଭ୍ୟାଲି ଯାଉଛୁ। ଯିବା ରାସ୍ତାରେ କେତେ ସୁନ୍ଦର ବ୍ୟୁଟିଫୁଲ୍ ନେଚର୍। ଆଉ ଏପଟେ ଜମା ବି ବର୍ଷା ନାହିଁ, ଖରା ହେଉଛି ଏବେ। ଆଗ ବୋରା କେଭ୍ସ, ବୋରା କେଭ୍ସ ପରେ ଆମେ ଅରକୁ ଭ୍ୟାଲି ଯିବୁ। ଲାଗୁଛି ଯେମିତି ବାଦଲ ଗୁଡାକ ପାହାଡ଼ ଛୁଇଁ ଯାଇଛି ନା, କେତେ ସୁନ୍ଦର। ଆମେ ବୋରା କେଭ୍ସ ଯିବା ରାସ୍ତାରେ ଟିକେ ଠିଆ ହେଇଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ପାହାଡ଼ ଉପରୁ ତଳର ରାସ୍ତା। ଆମେ ସେ ରାସ୍ତା ଦେଇକି ଆସିଥିଲୁ। ଏଠି ଗୋଟେ ରେଲୱେ ଷ୍ଟେସନ ବି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଟ୍ରେନ୍ ଦେଖା ତ ଯାଉଛି ନା ଏଇଠୁ? ହଁ, ଏଇଠି ଯାଉଛି ବା, ଏଇଠି ଲାଇନଟା ଦେଖାଯାଉଛି। ଏଇଠି ମାନେ ଏଇ ରାସ୍ତାରେ, ଏଇଭଳିଆ ରାସ୍ତାରେ ଟ୍ରେନରେ ଗଲେ ବହୁତ ହି ବଢ଼ିଆ ମଜା ଆସିବ। ପୁରା ନେଚର ଭ୍ୟୁ। ପାହାଡ଼ ଉପରେ ଦେଖନ୍ତୁ ମାର୍କେଟ, ଗୋଟେ ଛୋଟିଆ ମାର୍କେଟଟେ ଅଛି। ଏପଟ ସାଇଡ଼ରେ ବି ମାର୍କେଟ ଅଛି ଛୋଟିଆ, ଆଉ ଏପଟ ସାଇଡ଼ରେ ବି। ଆମ ଗାଡ଼ି ସେଇଠି ପାର୍କ ହେଇଛି, ଆମେ ଏଇଠି ଓହ୍ଲେଇଛୁ।
ମୁଁ ଏଠୁ ଟିକେ ଗାଡ଼ିରେ ଓହ୍ଲେଇକି ବୁଲୁଥିଲି ଆଉ ଆସିଗଲି ଦେଖେଇବା ପାଇଁକି। କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି, ମାନେ ଯେମିତି ଲାଗୁଛି ହେଭେନ୍ ଫିଲ୍ ହେଉଛି। ବାଦଲ ଗୁଡ଼ାକ ପାହାଡ଼କୁ ଛୁଇଁ ଯାଉଛି। କୁହାଯାଇଛି ନା ବହିରେ, ପର୍ବତକୁ ଆକାଶ ଛୁଇଁବା ବାଲା କୁହାଯାଇଛି, ତ ସେଇଭଳିଆ କିଛି ଦୃଶ୍ୟ ଦେଖନ୍ତୁ।
ମୋ ପଛରର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ବୋରାଇ କେଭ୍ସ, ମାନେ ପହଞ୍ଚିନୁ ଆମେ ସେଇ ଯିବା ରାସ୍ତାରେ, ବୋରା କେଭ୍ସ ଯିବା ରାସ୍ତାରେ ମୁଁ ଠିଆ ହେଇକି ଭ୍ୟୁର ମଜା ନେଉଛି। ଦେଖନ୍ତୁ ମୋ ପଛପଟେ କେତେ ସୁନ୍ଦର। ଆମେ ଏବେ ଆସିକି ବୋରା କେଭ୍ସରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ପଛପଟେ ଗାଡ଼ି ପାର୍କିଂ ବହୁତ ଦୂର ପର୍ଯ୍ୟନ୍ତ ଅଛି, ତ ସେପଟେ ଗାଡ଼ି ପାର୍କିଂ କରିବା ପାଇଁ ଯାଇଛନ୍ତି ହଜବେଣ୍ଡ, ଆଉ ଆମେ ଆସି ବୋରା କେଭ୍ସ ଯିବା ପାଇଁକି ରାସ୍ତାରେ ଗାଡ଼ି ପାର୍କିଂ କରିକି ଆସିଲା ପରେ ଏଇଭଳିଆ କିଛି ଗୋଟେ ଛୋଟ ମାର୍କେଟ ମିଳିଯିବ ଆପଣଙ୍କୁ। ଏଠି ଆପଣ ବହୁତ ସାରା ଗ୍ଲାସେସ୍ ମିଳିଯିବ, ହ୍ୟାଟ୍ ମିଳିଯିବ, ପିଲାମାନଙ୍କର ଖେଳନା ମିଳିଯିବ, ବହୁତ ସାରା ଜିନିଷ ମିଳିଯିବ, ଖାଇବା ପାଇଁକି ମଧ୍ୟ ମିଳିଯିବ। ଭଲ ଭଲ ହୋଟେଲ ଅଛି ଏଠି, ଆପଣ ଚାହିଁଲେ ଖାଇ ପିଇ ପାରିବେ।
ଦେଖନ୍ତୁ, ବୋରା କେଭ୍ସରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଟିକେଟ୍ କରି। ଏଠି ଟିକେଟ୍ ଦେଖନ୍ତୁ, ଟିକେଟ୍ ଆଡଲ୍ଟ ହେଉଛି 80 ଟଙ୍କା ଆଉ ଚିଲଡ୍ରେନ୍ ହେଉଛି 60 ଟଙ୍କା।
ବୋରା କେଭ୍ସ।
ତ ଟିକେଟ୍ କରିକି ଭିତରକୁ ଯିବେ।
ଭିତରଟା ବହୁତ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ ଜଙ୍ଗଲ। ଏଇଠାରୁ ତଳକୁ ତଳକୁ ଯିବାକୁ ହବ ଏଇ ରାସ୍ତା ଦେଇକି। This is Borra Caves. Oh my God, how beautiful is this? Oh my God, Borra Caves ଭିତରର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଉପର ଏଇଠୁ ଲାଇଟ୍ ପଡ଼ିଛି, ପୁରା ବହୁତ ସୁନ୍ଦର ଦିଶୁଛି। ଓ ମାଇ ଗଡ୍।
అప్పుడు ఒకసారి అక్కడే కూర్చున్నాం, అక్కడ కాదు.
ଇସୁ କାଇଁ? ଏଠି ମୋ ପୁଅ। Natural beauty. Oh my God, this is awesome.
Awesome. Awesome, some, some, some. ଚଲ ଚଲ।
ହଉ, ଆଉ ପଛରେ ଆଗ ସେପଟେ ଚାଲ, ତାପରେ ତଳକୁ ଯିବା। 3 kilometer underground.
3 kilometer. This is all. Oh my God, oh my God. ଏଇଟା ରାସ୍ତା। Awesome. ହଁ। ତ ଏଇଠି ତଳକୁ ଯିବାକୁ ବି ରାସ୍ତା ଅଛି ଆଉ ଉପରକୁ ବି ଯିବାକୁ ରାସ୍ତା ଅଛି। ତଳକୁ ଯିବା, ଚାଲ ତଳ ପଟ ସାଇଡ୍ ଯିବା। ଓକେ।
చిన్నగా నడుచుకోనరా.
ପାହାଡ଼ଟା ଦେଖ। ହଁ, ଆ ଇଶା, ଏଇଟା ଗୋଟେ କେଭ୍ ଭଳିଆ ହେଇଛି, ଆମେ ଭିତରେ ଏବେ ଯିବା। ପୁରା କ୍ଲଞ୍ଜି ରାସ୍ତା, ପାଣି ବି ପଡୁଛି। ଓ ମାଇ ଗଡ୍। ପୁରା ନ୍ୟାଚୁରାଲ ସାଉଣ୍ଡ। ପୁରା ନ୍ୟାଚୁରାଲ ସାଉଣ୍ଡ।
ଦେଖନ୍ତୁ, ଉପରେ ବି ରାସ୍ତା ଅଛି କେମିତି ଏଇଠି, ଆଉ ଉପରେ ଲାଇଟ୍ ଉପରୁ ହିଁ ପଡ଼ୁଛି। ଏଥର ପୁରାପୁରି ବୁଲାବୁଲି ସରିଲା, ପୁଣି ଆମେ ବାହାରିଗଲୁ ମେନ୍ ରାସ୍ତାକୁ। ଏଇଟା ବାହାରି ଯିବା ପାଇଁ ବାଟ ବାହାରି।
ଆପଣମାନଙ୍କୁ ବୋରା କେଭ୍ସ ଦେଖେଇଲି, କେତେ ସୁନ୍ଦର ଜାଗା ଥିଲା, ଆପଣମାନେ ଦେଖିଲେ। ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁକି। ନମସ୍କାର, ଜୟ ଜଗନ୍ନାଥ।